ବି ଖାଆନ୍ତୁନି ଏହି ମାଛ, ଭୋଗିବାକୁ ପଡ଼ିବ ଗଭୀର ସ୍ୱାସ୍ଥ୍ୟ ସମସ୍ୟା। ସାଧାରଣତଃ ଅଧିକାଂଶ ଓଡ଼ିଆ ଲୋକମାନେ ଆମିଷ ପ୍ରିୟ ହୋଇଥାନ୍ତି। ବାର ଦେଖି ଘରେ ନାନା ପ୍ରକାରର ଆମିଷ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ମାଛ ହେଉ କି ଚିଙ୍ଗୁଡ଼ି, ଚିକେନ ହେଉ କି ମଟନ, ଆମିଷ ବାରିରେ ପାଟିରେ ଆମିଷ ଟିକିଏ ନ ବାଜିଲେ ଖାଦ୍ୟଟା ଯେମିତି ଅଧୁରା ଲାଗିଥାଏ। ଆମେ ଜାଣିଛେ ମାଛ ଆମ ଦେହ ପାଇଁ ବହୁତ ଭଲ ଅଟେ ଏବଂ ମାଛରେ ଓମେଗା 3 ଫ୍ୟାଟି ଏସିଡ୍ ଓ ପ୍ରୋଟିନ୍ ଭରପୁର ହୋଇ ରହିଥାଏ, ଯାହା ହୃଦୟ, ମସ୍ତିଷ୍କ ଏବଂ ଚର୍ମ ପାଇଁ ବହୁତ ଭଲ ଅଟେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏପରି କିଛି ମାଛ ରହିଛି ଯାହା ଖାଇବା ଆମ ଶରୀର ପାଇଁ ଆଦୌ ଉଚିତ ନୁହେଁ। ଯଥାସମ୍ଭବ ଏହି ମାଛଠାରୁ ନିଜକୁ ଦୂରେଇ ରଖନ୍ତୁ, ଆଦୌ ଏହାକୁ ଖାଆନ୍ତୁ ନାହିଁ, ନଚେତ ଆପଣଙ୍କୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଭାରତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏପରି କିଛି ସମୁଦ୍ର ମାଛ ରହିଛି ଯାହା ଆମ ଶରୀର ପାଇଁ ଅସ୍ୱାସ୍ଥ୍ୟକର ଅଟେ। ସାର୍କ, ସର୍ଫିସ୍ ଏବଂ କିଙ୍ଗ ମ୍ୟାକ୍ରେଲ ଭଳି କିଛି ସମୁଦ୍ର ମାଛ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। ଏହା ଗର୍ଭସ୍ଥ ଶିଶୁର ମସ୍ତିଷ୍କ ବିକାଶକୁ ପ୍ରଭାବିତ କରିପାରେ। ସ୍ତନ୍ୟପାନ କରାଉଥିବା ମା ଏଭଳି ମାଛକୁ ଖାଇଲେ କ୍ଷୀର ମାଧ୍ୟମରେ ଶିଶୁ ସ୍ନାୟୁତନ୍ତ୍ର ପ୍ରଭାବିତ ହୋଇପାରେ। ସେପରି କେବଳ ଗର୍ଭବତୀ ମହିଳା ନୁହନ୍ତି, 11 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ମଧ୍ୟ ଏଭଳି ମାଛ ଆଦୌ ହିତକର ନୁହେଁ, କାହିଁକି ନା ଏହି ମାଛ ଖାଇବା ଦ୍ୱାରା ସେମାନଙ୍କ ଚିନ୍ତାଧାରା ଏବଂ ଗତିବିଧି ଉପରେ ପ୍ରଭାବ ପଡ଼ିଥାଏ। ଯଦି ଯେଉଁମାନଙ୍କର କୌଣସି ମାଛକୁ ନେଇ ଆଲର୍ଜି ସମସ୍ୟା ରହିଛି, ସେମାନେ ମଧ୍ୟ ଏହି ମାଛମାନଙ୍କ ଠାରୁ ଯଥାସମ୍ଭବ ଦୂରରେ ରହିବା ଉଚିତ, କାହିଁକି ନା ଦେହ କୁଣ୍ଡାଇ ହେବା ଓ ଫୁଲିଯିବା ପରି ଅସୁବିଧା ମଧ୍ୟ ଦେଖାଦେଇପାରେ। ତେବେ ଯଦି ଆପଣଙ୍କୁ ମାଛ ଖାଇବା ପାଇଁ ପସନ୍ଦ, ତେବେ ଆପଣ ଡାକ୍ତରଙ୍କୁ ପରାମର୍ଶ କରି ଏହିସବୁ ମାଛ ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।